କାବୁଲ ବିମାନବନ୍ଦର ବିସ୍ଫୋରଣର ପ୍ରତିଶୋଧ ନେଲା ଆମେରିକା। ଆଇଏସ୍ ଖୋରାସନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ନଙ୍ଗରହାରରେ ଡ୍ରୋନ୍ ଜରିଆରେ ଘନ ଘନ ଆକ୍ରମଣ। କାବୁଲ ବିସ୍ଫୋରଣ ଷଡ଼ଯନ୍ତ୍ରକାରୀଙ୍କର ମୃତ୍ୟୁ ସୂଚନା। କାଶ୍ମୀର ପ୍ରସଙ୍ଗରେ ତାଲିବାନର ଟିପ୍ପଣୀ। ବିବାଦୀୟ ଅଞ୍ଚଳ ଭାରତ ସକାରାତ୍ମକ ଭାବନା ରଖିବାକୁ ଉଚିତ ବୋଲି କହିଲେ ମୁଖପାତ୍ର ଜବିଉଲ୍ଲା ମୁଜାହିଦ। ସେପଟେ କାଶ୍ମୀର ଉପରେ ଆକ୍ରମଣ ପାଇଁ ତାଲିବାନୀ ନେତାଙ୍କୁ ଭେଟିଲା ପାକ୍ ଆତଙ୍କବାଦୀ ମସୁଦ ଆଜାର। ମରୁଡ଼ି ଆଶଙ୍କା ଭିତରେ ଆସୁଛି ଆଶ୍ୱସ୍ତି କଲା ଭଳି ଖବର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରବଳ ବର୍ଷାର ସମ୍ଭାବନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ହୋଇପାରେ ବର୍ଷା। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଟିକାକରଣରେ ଦେଶର ରେକର୍ଡ। ଗୋଟିଏ ଦିନରେ ହେଲା କୋଟିଏ ଟିକାକରଣ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 62 କୋଟି ଟପିଲା ମୋଟ ଟିକାଦାନ। ଏଣିକି ବାଲି ଚୋରି ଉପରେ ଲାଗିବ ଅଙ୍କୁଶ। ବାଲି ଖନନ ଉତ୍ତୋଳନର ନିୟନ୍ତ୍ରଣ ପାଇଁ ଆସିଲା ତଦାରଖ ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା 14 ପ୍ରସ୍ତାବ। ଇ ଯାନ ପଲିସିରେ ବି ବାଜିଲା ମୋହର। ଆଗକୁ ଆସୁଛି ପାର୍ବଣ ଋତୁ, ସାଙ୍ଗରେ ଆଣିପାରେ ତୃତୀୟ ଲହର। 31 ଅଗଷ୍ଟ ଗାଇଡଲାଇନ୍ ଶେଷ ହେଉଥିବାରୁ ପାର୍ବଣ ପାଇଁ ନୂଆ ମାର୍ଗଦର୍ଶିକା ଆଣିପାରନ୍ତି ସରକାର। କଟକ, ଖୋର୍ଦ୍ଧା, ପୁରୀରୁ ହଟିବ କି ସପ୍ତାହାନ୍ତ ସଟ୍ଡାଉନ୍? ଏବଂ ପାରା ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ସଫଳତା। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କରି ପଦକ ନିଶ୍ଚିତ କଲେ ଭାବିନାବେନ ପଟେଲ। ଆଜି ଖେଳାଯିବ ଫାଇନାଲ ମ୍ୟାଚ୍।